Hello friends, welcome to our channel Rina Designer Odia. ଆମେ ଆଜି କୁର୍ତ୍ତୀ କାଟିବା। 2 ମିଟର କପଡ଼ା ନେଇଛି। କପଡ଼ା ଆମେ ଘେର ଯାହା ଥିବ ସେଇ ଅନୁଯାୟୀ କପଡ଼ା ଜମେଇବା। 1 ଇଞ୍ଚ ମିଶାଇକିରି ଆମର ଘେର ଧର 24 ଅଛି, 24ରେ 2 ଭାଗ କରିବେ, 12 ଇଞ୍ଚ ପ୍ଲସ୍ 1 ଇଞ୍ଚ ମିଶାଇ କପଡ଼ା ଜମେଇବେ। ଧର ଘେର 24 ଅଛି, 24 କି 2 ଭାଗ କରିବେ, 1 ଇଞ୍ଚ ମିଶାଇବେ, କପଡ଼ା ଜମେଇବେ। ଲମ୍ବ ଧର 38 ଅଛି, 1 ଇଞ୍ଚ ମିଶାଇବେ, ଲମ୍ବ 38, ଛାତି 34, ଅଣ୍ଟା 30, କାନ୍ଧ 11, ହାତ ଲମ୍ବ 5, ମହୁରି 5 ହେବେ। ଲମ୍ବ 38 ଅଛି, 38ରେ 1 ଇଞ୍ଚ ମିଶିଲେ 39 ଇଞ୍ଚ, 39 ଇଞ୍ଚରେ ଚିହ୍ନ ଦେବା, ଏକ ମାର୍ଜିନି ଟାଣି ନେବା। ଆମର ଲମ୍ବ ମାପ ଗଲା। ବେକ 2.5 ଇଞ୍ଚ କାନ୍ଧ ଆଡ଼କୁ ନେବେ, ସାମ୍ନା ଆଡ଼କୁ 5 ହାଫ୍ ନେବେ। 2 ହାଫ୍। କାନ୍ଧ ଯାହା ଥିବ ତାର ଅଧା ଭାଗ ନେବେ। କାନ୍ଧ 11 ଅଛି, ତାର ଅଧା ଭାଗ 5 ହାଫ୍ ନେବେ। 34, ଛାତିରେ 6 ଇଞ୍ଚ ମୋଡ଼ା, ଛାତି 4 ଭାଗରୁ 1 ଭାଗ 8 ହାଫ୍। କମର ଠିକ 7 ଇଞ୍ଚରେ ଚିହ୍ନ ଦେବେ। ମିଲ୍ଟନ 5 ହାଫ୍ରେ ନେବେ। ମିଲ୍ଟନ ଚିହ୍ନ ଛାତି 4 ଭାଗରୁ 1 ଭାଗ ଯେମିତି 8 ହାଫ୍ ନେଲେ ମିଲ୍ଟନ ସେତିକି ନେବେ। ଅଣ୍ଟା 4 ଭାଗରୁ 1 ଭାଗ 7 ହାଫ୍ ନେବେ। ଛାତି ଗାରକୁ କମର ଠିକ ଗାର ମିଶାଇ ଦେବେ। କମର ଠିକ ଚିହ୍ନକୁ ମିଲ୍ଟନ ଚିହ୍ନ ମିଶାଇ ଦେବେ। ତାପରେ ଘେରକୁ ମାର୍ଜିନ୍ ଟାଣି ନେଇଯିବେ। ସିଲେଇ ପାଇଁ ଚାକ୍ ଚିହ୍ନ ଦେଇଦେବେ। ବେକ you ବେକ ସେପ୍ କରି ଭଲକରି ନେବେ। ଏବେ ଆମେ ପଛ ପଲା ଟିକେ କାଟି ନେବା। ଆଗ ପଲା ପକାଇ ପଛ ପଲା କାଟି ନେବେ।
ଆମର ପଛ ପଲା କଟିଂ ସରିଯାଇଛି। ଏବେ ସିଲେଇ ପାଇଁ ସବୁ ଜାଗାରେ ଚାକ୍ ଦେଇଦେବା। ପଛ ପଲାର ସାମ୍ନା ବେକ ଆମେ ମାପ ନେବା 6.5, 7, ଯିଏ ଯାହା ଯେତିକି ରଖିବାକୁ ଚାହିଁବ ରଖିପାରିବ। ଆଗ ପଛ ଦୁଇ ପିସ୍ ଆମର କଟା ହେଇଗଲା। ଏବେ ଆମେ ହାତ କାଟିବା। ଆମର ମୋଡ଼ା ଯାହା ନେଇଛେ ଡ୍ରେସ୍ରେ, ଧର 6 ଇଞ୍ଚ ନେଇଛେ, ଆମେ 7 ଇଞ୍ଚ ହାଫ୍ରେ କପଡ଼ା ଜମେଇବା ହାତ ପାଇଁ। ମୋଡ଼ା ଯାହା ଥିବ, ଧର 6 ଅଛି, 1.5 ଇଞ୍ଚ ପ୍ଲସ୍ କରି କପଡ଼ା ଜମେଇବା। ମହୁରି ସିଲେଇ ପାଇଁ 1 ଇଞ୍ଚରେ ମାର୍ଜିନ୍ ଦେବା। ଲମ୍ବ ଯାହା ଥିବ ହାଫ୍ ଇଞ୍ଚ ଅଧିକ ନେଇ ଏକ ମାର୍ଜିନ୍ ଟାଣିବା। ମୋଡ଼ା 6 ଇଞ୍ଚ, 6ର ଅଧା 3 ଇଞ୍ଚ। ମହୁରି ଯାହା ଥିବ ଦୁଇ ଭାଗରୁ ଏକ ଭାଗ ନେବେ। ସିଲେଇ ପାଇଁ ଚାକ୍ ଚିହ୍ନ ଦେଇଦେବେ। ଆଗ ପଲା ଟିକିଏ ଅଧ ଇଞ୍ଚରେ ସେଭ୍ କରିଦେବେ ହାତଟାକୁ। ଆମର ଦେଖନ୍ତୁ କଟିଂଟି ହାତ ଆଗ ପଛ ସରିଯାଇଛି। ଅସ୍ତ୍ର କପଡ଼ା ଆମେ କାଟି ନେବା। ସବୁବେଳେ ଘେର ଅନୁଯାୟୀ କପଡ଼ାଟା ଜମେଇବେ। ଯାହାର ଯାହା ଘେର ଥିବ ସେ ଘେର ଦୁଇ ଭାଗ କରି 1 ଇଞ୍ଚ ମିଶେଇକିରି କପଡ଼ା ଜମାଉଥିବେ। ସହଜ ସର୍ଟରେ କଟା ହେଇପାରିବ, ନଚେତ କପଡ଼ା ବହୁତ ନଷ୍ଟ ହେବ ନା।
ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you. Jay Jagannath.